ସାରା ରାଜ୍ୟ ଏବଂ କେନ୍ଦ୍ର ବର୍ତ୍ତମାନ ଯଦି କହିବା ତତ୍ପର ପ୍ରକାଶ ପାଇଛନ୍ତି, କାହିଁକିନା ଯଦି କହିବା କୋଭିଡ଼ ଯେଭଳି ଭାବରେ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଏହାକୁ ନେଇକରି ମଧ୍ୟ କହିବା ସମସ୍ତ ସରକାରୀ ମେଡ଼ିକାଲରେ ବର୍ତ୍ତମାନ 24 ଆୱାର୍ସ କାମ କରୁଛନ୍ତି ଡାକ୍ତର। କିନ୍ତୁ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, କିନ୍ତୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ପାହିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି କହିବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଏଠି ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକାରୀ କିନ୍ତୁ ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦିନ ଦ୍ୱିପହର ସମୟ 1 ବାଜିଛି, କିନ୍ତୁ ବର୍ତ୍ତମାନ ତାଲା ଝୁଲୁଛି। କୌଣସି ଷ୍ଟାଫ୍ ଅଛନ୍ତି ନା କୌଣସି କର୍ମୀ ଅଛନ୍ତି? ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ସିଧାସଳଖ ଦେଖିପାରୁଥିବେ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାହିଲ ତାଲା ପଡ଼ିଛି। ଦିନ ଦ୍ୱିପହର ସମୟ ବର୍ତ୍ତମାନ 1 ବାଜିଛି, କିନ୍ତୁ ଏଠି କାହାକୁ ବି ଦେଖିବାକୁ ମିଳୁନି। ଯଦି କହିବା ଏ ଅଞ୍ଚଳର 10ଟି ପଞ୍ଚାୟତର ସାଧାରଣ ଜନତା ଏଠି ନିର୍ଭର କରନ୍ତି। ଯଦି କହିବା କେନ୍ଦ୍ରାପଡ଼ାର ଏବଂ ତିର୍ତ୍ତୋଲର, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମଧ୍ୟ କିଛି ଅଂଶ ଏ ଯେଉଁ ଗ୍ରାମ ଅଛି, ସେସବୁ ମଧ୍ୟ ଏଠି ନିର୍ଭରଶୀଳ ଅଛନ୍ତି, ନିର୍ଭର କରନ୍ତି ଏ ମେଡ଼ିକାଲକୁ। କିନ୍ତୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏ ଯେଉଁ ମେଡ଼ିକାଲର ଷ୍ଟାଫ୍ ଅଛନ୍ତି ବା ଯେଉଁ ଡକ୍ଟର ଅଛନ୍ତି, କେଉଁଭଳି ଭାବରେ ସିଧାସଳଖ ଗେଟ୍କୁ ତାଲା ପକାଇଥିଲେ। ଆମେ ମଧ୍ୟ ତା ଭିତରକୁ ଯେତେବେଳେ ପ୍ରବେଶ କଲୁ, ସିଧାସଳଖ ସେଠି ପୁରା ବନ୍ଦ କରିଦେଇ ଯାଇଥିଲେ। ଏଭଳି ଚାଲୁଛି ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର। ଯଦି ଏଭଳି କାର୍ଯ୍ୟକାରୀ ଚାଲେ, ତାହେଲେ ହୁଏତ ଯେଉଁ କୋଭିଡ଼ ପରିଚାଳନାକୁ ନେଇ ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ ଆମେ ତତ୍ପର ଅଛୁ ଏବଂ ଯେଉଁ ରୋଗୀଙ୍କୁ ଆମେ ଭଲ ଭାବରେ ଚିକିତ୍ସା କରୁଛୁ, ଚିକିତ୍ସାର କେତେ ଦୂର ସଫଳ ହେଉଥିବେ ଆପଣ ଏଠୁ ଅନୁମେୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଭଳି ଅନେକ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଦେଖିବାକୁ ମିଳୁଛି ଯେ ଦିନ ଦ୍ୱିପହର ତାଲା ପଡ଼ୁଛି, ରାତି 9ଟା ବାଜିଲେ ବି ତାଲା ପଡ଼ୁଛି, ମନମୁଖୀ ଶାସନ ଚଲାଉଛନ୍ତି। ଯାହା ଯଦି କହିବା ସରକାର ଏଠି ସ୍ୱାସ୍ଥ୍ୟକେନ୍ଦ୍ର ବା ସ୍ୱାସ୍ଥ୍ୟକର୍ମୀକୁ ଗୋଟେ ଯଦି କହିବା କୋଭିଡ଼ ମହାମାରୀ ପାଇଁ ତାଙ୍କୁ ମଧ୍ୟ ଏକ ପ୍ରଶଂସାର ପାତ୍ର ପାଲଟିଛନ୍ତି, କୋଭିଡ଼ ଯୋଦ୍ଧା ହେଇଛନ୍ତି। କିନ୍ତୁ ଏ ଯୋଦ୍ଧାଙ୍କୁ ଯଦି ଏଠି କାର୍ଯ୍ୟକାରୀ ନ ଦେଖିବାକୁ ନ ମିଳିବ, ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ କେତେ ଦୂର ଆପଣ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନବାନ କରୁଥିବେ ଡାକ୍ତର ଏବଂ ଆପଣଙ୍କୁ କ'ଣ ଚିକିତ୍ସା କରୁଥିବେ। କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ।